ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ବୁଲି ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମ୍ସ ପ୍ଲସ୍ ଢାଞ୍ଚାରେ ନିର୍ମାଣ ହେଉଥିବା ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ ବୁଲି ରିଭ୍ୟୁ କରିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ଜୁନ୍ 30ରେ କାର୍ଯ୍ୟକ୍ଷମ ହେବ ଏମ୍ସ ପ୍ଲସ୍ ଏସ୍ସିବି। ଏହି ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏସ୍ସିବିର ନୂଆ କ୍ଲିନିକାଲ ହଷ୍ଟେଲ ବିଲ୍ଡିଂ କାର୍ଯ୍ୟକ୍ଷମ କରାଯିବ। ସରକାର ଦାୟିତ୍ୱ ହସ୍ତଗତ କରିବା ପରେ ଏମ୍ସ ପ୍ଲସ୍ ଏସ୍ସିବିର ନିର୍ମାଣ ଭୁବନେଶ୍ୱରରେ ବାରମ୍ବାର ବୈଠକ ଡକାଯାଇ ଏହାର ରୂପରେଖ ସମ୍ବନ୍ଧରେ ରିଭ୍ୟୁ ମିଟିଂ କରାଯାଉଥିଲା। ରେସିଡେନ୍ସିଆଲ ତଥା ହଷ୍ଟେଲ କାର୍ଯ୍ୟ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଶେଷ କରାଯିବ। ବର୍ତ୍ତମାନ ସୁଦ୍ଧା କ୍ଲିନିକାଲ ବିଲ୍ଡିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିକିତ୍ସା ସମ୍ବନ୍ଧୀୟ ସାମଗ୍ରୀ ବିଲ୍ଡିଂରେ ରହିବା ପରେ ତାହା କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ନେଲା ବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। ସେତେବେଳକୁ ଆରମ୍ଭରୁ ବିଭିନ୍ନ ଇସ୍ୟୁକୁ ନେଇକି ଯୋଉ ବିଳମ୍ବିତ ହେଇଥିଲା, ତାକୁ ବିଭିନ୍ନ ସମୟରେ ପ୍ରତି 3 ମାସରେ ଥରେ ଥରେ ଆର ସମୀକ୍ଷା ଭୁବନେଶ୍ୱରରେ କରାହଉଥିଲା। ଏବଂ ଯୋଉ ଲାଷ୍ଟ ଆମ ରିଭ୍ୟୁ ମିଟିଂରେ ଯୋଉ ଟାର୍ଗେଟ ଦିଆହେଇଥିଲା, ସେଇ ଟାର୍ଗେଟ ଅନୁଯାୟୀ ଯୋଉଟା ଆମର ଯୋଉ ରେସିଡେନ୍ସିଆଲ ୟୁନିଟ୍, ଯୋଉଟାକୁ ସେପଟେ ହଷ୍ଟେଲ ପାଇଁ ଯୋଉଟା କରାଯାଉଛି, ସେ ରେସିଡେନ୍ସିଆଲ ୟୁନିଟ୍ ଅଲମୋଷ୍ଟ ତାଙ୍କର ମାର୍ଚ୍ଚ ଶେଷ ସୁଦ୍ଧା ହ୍ୟାଣ୍ଡ ଓଭର କରିବାର ଥିଲା। ପ୍ରାୟତଃ ଏପ୍ରିଲ, ମିଡ ଏପ୍ରିଲ ସୁଦ୍ଧା ସେମାନେ ସେଟା ହ୍ୟାଣ୍ଡ ଓଭର କରିବେ ବୋଲି ଆଶା ଅଛି। ଏବଂ କ୍ଲିନିକାଲ ୟୁନିଟକୁ ଆମେ ଟାଇମ ଦେଇଥିଲୁ ଜୁନ 30 ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ କରିବା, ତାର ଭିତରର ଯାହା ଅଛି ଏମ୍ଇପି କାମ ସବୁଯାକ ସାରିବା, ଫସାଡ ସାରିବା, ଲିଫ୍ଟଠୁ ଆରମ୍ଭ କରିକି ଇଲେକ୍ଟ୍ରିସିଟି କନେକ୍ସନ ପର୍ଯ୍ୟନ୍ତ ସବୁ କଥାକୁ କମ୍ପ୍ଲିଟ କରିବା ଏବଂ ଜୁନ 30 ସୁଦ୍ଧା ହ୍ୟାଣ୍ଡ ଓଭର କରିବାକୁ ଯୋଉ ଏକ୍ଜିକ୍ୟୁଟିଂ ଏଜେନ୍ସି ଅଛି, ଆମେ ତାକୁ ଟାର୍ଗେଟ ଦେଇଥିଲୁ। ସେଇ ଦୃଷ୍ଟିରୁ ଯେହେତୁ ମାର୍ଚ୍ଚ ମାସ ଆସିକି ହେଲାଣି, ସେ ଦୃଷ୍ଟିରୁ ଆମେ ଆଜି ଗୋଟେ ଫିଜିକାଲ ରିଭ୍ୟୁ କରିବାକୁ ମୋ ସହିତ ବି ବିଭାଗର ପ୍ରମୁଖ ଶାସନ ସଚିବ, ଓବିସିସିର ଏମଡି ଏବଂ ଅନ୍ୟ ଅଫିସର ମାନେ ସମସ୍ତେ ଆସିଥିଲେ।